ଏକ୍ସଟ୍ରା କ୍ଲାସ୍ କହି ସ୍କୁଲ ଝିଅକୁ ରାତିରେ ବେଡରୁମ୍ ଡାକୁଥିଲା ଏହି ମାଷ୍ଟର। ଆଉ ପାଠ ପଢ଼ାଇବା ବାହାନାରେ ଝିଅମାନଙ୍କ ଦେହରେ ହାତ ମାରୁଥିଲା। ସ୍ତ୍ରୀ ଥାଉ ଥାଉ ରସିକିଆ ଇଂରାଜୀ ମାଷ୍ଟର ସ୍କୁଲ ଝିଅକୁ ପ୍ରେମ କରୁଥିଲା, ଯାହାକୁ ଆପଣମାନେ ବି ଜାଣିଲେ କହିବେ ବାରେ ଶିକ୍ଷକ ବା। ହଁ ଆଜ୍ଞା, ପିଲାମାନଙ୍କ ପାଇଁ ଜଣେ ଶିକ୍ଷକ କେତେ ଯେ ମହାନ ତାହା ସମସ୍ତଙ୍କୁ ଜଣା। କିନ୍ତୁ ଏମିତି ବି କିଛି ଶିକ୍ଷକ ଅଛନ୍ତି ଯାହାକୁ ଏହି ସମ୍ପର୍କର ମାନେ ଜଣାନଥାଏ ଆଉ ନିଜର ସୁଖ ପାଇଁ ସେମାନେ ଛାତ୍ରୀମାନଙ୍କୁ ବ୍ୟବହାର କରନ୍ତି। ହଁ ଦର୍ଶକ ବନ୍ଧୁ, ଭଲକି ନଜର ପକାନ୍ତୁ ଟିକେ ଏହି ଦୃଶ୍ୟ ଉପରେ। ଇଏ ହେଉଛନ୍ତି ସେହି ରସିକିଆ ଇଂରାଜୀ ମାଷ୍ଟର, ଯିଏକି ନିଜଠାରୁ ଛୋଟ ବୟସର ପିଲାମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ଚାହେଁ ଆଉ ନିଜ ସ୍କୁଲର ଛାତ୍ରୀମାନଙ୍କୁ ଏକ୍ସଟ୍ରା କ୍ଲାସ୍ କହି ନିଜ ଘରକୁ ଡାକେ। ତାପରେ ସେମାନଙ୍କ ସହିତ ବାଧ୍ୟବାଧକତା ଭାବରେ ପିଲାମାନଙ୍କୁ ହଇରାଣ କରିବାକୁ ଲାଗେ। ପିଲାମାନେ ଯଦି ଘରେ କହିବା ପାଇଁ ଧମକ ଦିଅନ୍ତି, ତାହେଲେ ପିଲାମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥାଏ, ଯାହାକୁ ଡରି ପିଲାମାନେ କାହାକୁ ନିଜର କଷ୍ଟ କହିପାରନ୍ତି ନାହିଁ। କିନ୍ତୁ ଅତ୍ୟଧିକ ହେବାରୁ ପିଲାମାନେ ସ୍କୁଲରେ ପେରେଣ୍ଟସ୍ ମିଟିଂରେ ଏହି କଥାର ପର୍ଦ୍ଦାଫାଶ କରିଥିଲେ। ସୂଚନାଯୋଗ୍ୟ ଯେ ଝୁନଝୁନ ସ୍ଥିତ ସୈନିକ ସ୍କୁଲର ଇଂରାଜୀ ଶିକ୍ଷକ ରବୀନ୍ଦ୍ର ସିଂ ପାଠ ପଢ଼ାଉଥିବା ସମୟରେ ଯେଉଁ ପିଲା ପାଠ ପଢ଼ିବାରେ ଟିକେ ଦୁର୍ବଳ ରହୁଥିଲା, ତାହାକୁ ନିଜ ଜାଲରେ ଫସେଇ ଘରକୁ ଏକ୍ସଟ୍ରା କ୍ଲାସ୍ କରିବା ବାହାନାରେ ବେଡରୁମ୍କୁ ଡାକି ସେମାନଙ୍କ ସହିତ ଏମିତି କିଛି କରୁଥିଲେ। ଏହି ଘଟଣା ଗତ 5 ବର୍ଷ ତଳର, କିନ୍ତୁ ଏବେ ଯାଇକି ସେହି ଇଂରାଜୀ ଶିକ୍ଷକକୁ ଆଇନ ମୁତାବକ 20 ବର୍ଷ ଦଣ୍ଡ ଦିଆଯିବା ସହିତ 81,000 ଟଙ୍କା ଜରିମାନା ମଧ୍ୟ ଦେବାକୁ କୁହାଯାଇଥିବା କଥା ଜଣାପଡ଼ିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପେରେଣ୍ଟସ୍ ମିଟିଂ ପରେ ସଦର ଥାନାରେ ଏହାର ରିପୋର୍ଟ ମଧ୍ୟ ଲେଖିଥିଲେ ଛାତ୍ରୀମାନଙ୍କର ପରିବାର ଲୋକେ। ଏହାପରେ ପୋଲିସ ଅଭିଯୁକ୍ତକୁ ଧରି କୋର୍ଟ ଚାଲାଣ କରିଥିଲା। ଖାଲି ସେତିକି ନୁହଁ ଆଜ୍ଞା, ଏହି ଶିକ୍ଷକ ଜଣକ ପିଲାମାନଙ୍କଠାରୁ ପଇସା ମଧ୍ୟ ମାଗି ନେଉଥିଲା ଆଉ କହୁଥିଲା, ମୁଁ ଯାହା କହିବି ତୁମେମାନେ ସେୟା କରିବ, ନହେଲେ ତୁମମାନଙ୍କୁ ଫେଲ୍ କରିଦେବି। ଏହିପରି କହି ସ୍କୁଲ ଛାତ୍ରୀମାନଙ୍କୁ ହଇରାଣ କରୁଥିଲା ଏହି ଶିକ୍ଷକ ଜଣକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, A1 Odia.